ପେଶାରେ ସେ ଜଣେ ଡାକ୍ତର, କିନ୍ତୁ ନିଶା ଟିକେ ଅଲଗା। ଗୀତ ରଚନା କରିବା, ସ୍ୱର ସଂଯୋଜନା କରିବା ଏବଂ ନିର୍ଦ୍ଦେଶନା ଦେବାଠାରୁ ଆରମ୍ଭ କରି ଷ୍ଟୁଡିଓରେ ଗୀତ ଗାଇବା ପର୍ଯ୍ୟନ୍ତ ସବୁକିଛି ସେ ହିଁ ନିଜେ କରିଥାନ୍ତି। ଏମିତି ଜଣେ ବ୍ୟକ୍ତିତ୍ୱ ହେଉଛନ୍ତି ବାଲେଶ୍ୱର ସରକାରୀ ମେଡିକାଲରେ କାର୍ଯ୍ୟରତ ଡାକ୍ତର ସମ୍ବିତ କୁମାର ଦାସ। ମେଡିକାଲ ଆସିଲେ ରୋଗୀ ଦେଖାରେ ଟିକିଏ ମଧ୍ୟ ହେଳା କରନ୍ତି ନାହିଁ। ହେଲେ ଫୁର୍ସତ ମିଳିଲେ ସଙ୍ଗୀତ ରାଇଜରେ ନିଜକୁ ହଜାଇ ଦିଅନ୍ତି। ଭେଷଜ ବିଜ୍ଞାନ ବିଭାଗର ଡାକ୍ତର ସମ୍ବିତ ଦାସ ରୋଗୀ ଚିକିତ୍ସାକୁ ପେସା ବୋଲି ଭାବି ନେଇଥିବା ବେଳେ ସଙ୍ଗୀତ ସାଧନାକୁ କରିଛନ୍ତି ନିଶା। ମ୍ୟୁଜିକ୍ କମ୍ପୋଜ ଠାରୁ ଆରମ୍ଭ କରି କଣ୍ଠଦାନ ପର୍ଯ୍ୟନ୍ତ ସବୁକିଛି କରିଥାନ୍ତି ଡାକ୍ତର ଦାସ। ନିଜ ଘରେ ଷ୍ଟୁଡିଓଟିଏ ତିଆରି କରି ସେ ଗୀତ ସୁଟିଂ କରୁଛନ୍ତି। ଏପରିକି ଗୀତ ରିଲିଜ୍ ହେବା ଯାଏଁ ସେଇଥିରେ ଲାଗି ପଡ଼ିଥାନ୍ତି ଡାକ୍ତର ଦାସ। କେବଳ ବାଲେଶ୍ୱର ନୁହଁ, କଟକ, ଭୁବନେଶ୍ୱରର ଜଣାଶୁଣା ଷ୍ଟୁଡିଓରେ ମଧ୍ୟ ଅନେକ ଗୀତ କମ୍ପୋଜ କରିଛନ୍ତି ଡାକ୍ତର ସମ୍ବିତ ଦାସ। ଗୋଟିଏ କି ଦୁଇଟି ନୁହେଁ, 30ରୁ ଅଧିକ କ୍ୟାସେଟ୍ କରି ସେ ସଙ୍ଗୀତ ପ୍ରେମୀଙ୍କ ମନରେ ସୃଷ୍ଟି କରିଛନ୍ତି ସ୍ୱତନ୍ତ୍ର ସ୍ଥାନ। ନିକଟରେ ରିଲିଜ୍ ହୋଇଥିବା ଦେଶାତ୍ମବୋଧକ ସଙ୍ଗୀତ ଜନମ ଭୂମି ତୁହି ମା ବେଶ ଲୋକପ୍ରିୟତା ହାସଲ କରିଛି।
ଏ.ଆର୍. ରେହମାନଙ୍କୁ ମୁଁ ବହୁତ ଭଲ ପାଏ। ତାଙ୍କ ଦ୍ୱାରା ସିଏ ହିଁ ପ୍ରେରଣା ଦିଅନ୍ତି। ଯେତେବେଳେ ମୁଁ ଆସି ତାଙ୍କ ଗୀତ ଶୁଣେ, ବହୁତ ପ୍ରେରଣା ମିଳେ ଏବଂ ଆମେ ଧୀରେ ଧୀରେ ସେ ରାତି ଟାଇମ୍ଟା ଟିକେ ମିଳେ କାମ କରିବା ପାଇଁ, ତେଣୁ ଆମେ ପ୍ରାୟତଃ ରାତି ହିଁ ଆମେ କାମ ଗୁଡ଼ାକ କରୁ। ଦିନ ସାରା କାମ ହସ୍ପିଟାଲରେ ଡ୍ୟୁଟି କରୁ ଏବଂ ରାତିରେ ଟିକେ ସମୟ ପାଇଲେ ଆମେ ସେଇଟାକୁ ଗୀତଟିକୁ କରୁ। ମୁଁ ଧନ୍ୟବାଦ ଦେବି ମୋର ଉପରବାଲା ଭଗବାନଙ୍କୁ, ଯିଏ ସ୍ୱତଃପ୍ରବୃତ୍ତ ଭାବରେ କିଛିଟା କନସେପ୍ଟ ଦିଅନ୍ତି, ଗୋଟେ ସ୍ୱର ଆସେ, ଯେଉଁଟାକି ମୋର ପ୍ରଫେସନ୍ ଠାରୁ ଅଲଗା ହେଲେ ବି ମୁଁ ଧୀରେ ଧୀରେ ଗୋଟେ ଷ୍ଟୁଡ଼ିଓଟାକୁ ବନେଇଲି ଏବଂ ରିସେଣ୍ଟଲି ଚେଲସି ଆଉ ଆମର ତାରିକ ଆଜିଜ, ଏମାନେ ସବୁ ଆମ ପାଇଁ ଗୀତ ଗାଇଛନ୍ତି। ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆମର ପୂର୍ବପୁରୁଷମାନେ ଆମ ପାଇଁ ବହୁତ କିଛି କରିଯାଇଛନ୍ତି। ସେଇ ସ୍ମୃତିରେ ଏଇ ଦେଶ ପାଇଁ, ଏଇ ମାଟି ପାଇଁ ଗୋଟେ ଗୀତଟାକୁ ମୁଁ ଡେଡିକେଟ୍ କରିଛି, ଆଉ ଯେଉଁଟାକି ଏ ଦେଶ ଏଇ ମାଟି, ଏଇ ରିପବ୍ଲିକ ସାଧାରଣତନ୍ତ୍ର ଦିବସ ପାଇଁ ଗୀତଟିକୁ ଆମେ ବନେଇଥିଲୁ।
ଆମ ଦେଶ ପ୍ରତି ଆମର ଯେଉଁ ଭଲ ପାଇବା ଅଛି, ସବୁ କିଛି କଥା ସେ ଗୀତ ମାଧ୍ୟମରେ ଆମେ ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ। ତ ଗୀତର ଥିମ୍ ଥିଲା ଜନ୍ମଭୂମି ତୁହି ମା। ତ ସେଇଥିରୁ ପଦେ ମୁଁ ଆପଣମାନଙ୍କୁ ଶୁଣାଉଛି। ଜନ୍ମଭୂମି ତୁହି ମା, ଜନ୍ମଭୂମି ତୁହି ମା। ହଁ, ସମ୍ବିତ ସାର୍ ବହୁତ ହି ଭଲ ମ୍ୟୁଜିକ୍ କମ୍ପୋଜ୍ କରନ୍ତି ଏଣ୍ଡ ଏଇ ଗୀତ ଶୁଣିବା ପରେ ମୋତେ ତ ବହୁତ ହି ଭଲ ଲାଗିଥିଲା ସାର୍ଙ୍କ କମ୍ପୋଜିସନ୍ ଶୁଣିକି। ପ୍ରଥମତଃ ସାର୍ଙ୍କୁ ମୁଁ music composer, as a music composer ମୁଁ ତାଙ୍କୁ ଚିହ୍ନିଥିଲି। ପରେ ଜାଣିଲି ଯେ ସିଏ ହେଉଛନ୍ତି ଡକ୍ଟର ଜଣେ, ଡକ୍ଟର ସମ୍ବିତ ସାର୍।
ଡାକ୍ତର ସମ୍ବିତ ଦାସଙ୍କ ରୋଗୀ ସେବା ଏବଂ ସଙ୍ଗୀତ ପ୍ରତି ଥିବା ତାଙ୍କର ରୁଚିକୁ ବେଶ ପସନ୍ଦ କରୁଛନ୍ତି ବାଲେଶ୍ୱର ଜିଲ୍ଲାର ସବୁ ବର୍ଗର ଲୋକମାନେ। ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।